ହାତରେ ବାଡ଼ି କାନ୍ଧରେ ବାହୁଙ୍ଗି ନେଇ ଯାଉଛି କହ୍ନେଇ ବନେ ଗାଈ ଚରେଇ।
ଅଁଳା ନବମୀ ପରେ ଜନ୍ମାଷ୍ଟମୀରେ ସୁନା ବେଶରେ ସଜେଇ ହେବେ ପ୍ରଭୁ ସାକ୍ଷୀଗୋପାଳ। ଶ୍ରୀକୃଷ୍ଣ ଜନ୍ମୋତ୍ସବ 2024 ଉଦ୍ଘାଟନୀ ଉତ୍ସବରେ ଶିଶୁ ମନ୍ଦିର ଛାତ୍ରଛାତ୍ରୀଙ୍କ ନୃତ୍ୟ ସଙ୍ଗୀତରେ ଝୁମିଲେ ଦର୍ଶକ। ସାକ୍ଷୀଗୋପାଳ ମନ୍ଦିର ସିଂହଦ୍ୱାର ସମ୍ମୁଖରେ ସାକ୍ଷୀଗୋପାଳଙ୍କ ସେବାୟତ ସଂଘ ପକ୍ଷରୁ ରବିବାରଠାରୁ 3 ଦିନ ବ୍ୟାପୀ ଆରମ୍ଭ ହୋଇଯାଇଛି ଶ୍ରୀକୃଷ୍ଣ ଜନ୍ମୋତ୍ସବ 2024 ବିଶ୍ୱ ଶାନ୍ତି ମହାଯଜ୍ଞ ଏବଂ ଭଜନ ସମାରୋହ। ଚଳିତ ବର୍ଷ ଶ୍ରୀକୃଷ୍ଣ ଜନ୍ମୋତ୍ସବ ନିମନ୍ତେ ସାକ୍ଷୀଗୋପାଳ ସେବାୟତ ସଂଘ ପକ୍ଷରୁ ପବିତ୍ର ଅଁଳା ନବମୀରେ ଠାକୁର ପିନ୍ଧୁଥିବା ପାରମ୍ପରିକ ସୁବର୍ଣ୍ଣ ଅଳଙ୍କାରକୁ ଶ୍ରୀକୃଷ୍ଣ ଜନ୍ମୋତ୍ସବରେ ପରିଧାନ ନିମନ୍ତେ ସାକ୍ଷୀଗୋପାଳ ସେବାୟତ ସଂଘ ପକ୍ଷରୁ ଦେବୋତ୍ତର କମିଶନରଙ୍କୁ ଅନୁରୋଧ କରାଯାଇଥିଲା। ଅନୁରୋଧ ରକ୍ଷା କରି କମିଶନର ରବିବାର ଠାକୁରଙ୍କ ସ୍ୱତନ୍ତ୍ର ଭଣ୍ଡାରରୁ ସମସ୍ତ ପାରମ୍ପରିକ ସୁବର୍ଣ୍ଣ ଅଳଙ୍କାର ବାହାର କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଭଣ୍ଡାରରୁ ବାହାରିଥିବା ଏହି ଅଳଙ୍କାର ଦ୍ୱାରା ପ୍ରଭୁ ସାକ୍ଷୀଗୋପାଳ ପବିତ୍ର ଜନ୍ମୋତ୍ସବ ଅବସରରେ ପରିଧାନ କରିବେ ବୋଲି ଜଣାପଡ଼ିଛି। ପୂର୍ବାହ୍ନ 9 ଘଟିକାରେ ଅଧିବାସ, ମଣ୍ଡପ ସଂସ୍କାର, ଅଙ୍କୁର ରୋପଣ, ଧ୍ୱଜ ବନ୍ଧନ, ନବଗ୍ରହ ପୂଜା ଏବଂ ଜଳଘଟ ସ୍ଥାପନ କରାଯାଇଥିଲା। ସନ୍ଧ୍ୟାରେ ସାକ୍ଷୀଗୋପାଳ ସେବାୟତ ସଂଘର ସମ୍ପାଦକ ବିଜୟ କୁମାର ନନ୍ଦ, ବରିଷ୍ଠ ସଦସ୍ୟ ବିଶ୍ୱନାଥ ମହାପାତ୍ର, ରମାକାନ୍ତ ମହାପାତ୍ର, ଜୟକୃଷ୍ଣ ମହାପାତ୍ର ଏବଂ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ବାସୁକେରା ସାକ୍ଷୀଗୋପାଳର ପ୍ରଧାନ ଆଚାର୍ଯ୍ୟ ନବୀନ କୁମାର ସେନାପତି ପ୍ରମୁଖ ମଞ୍ଚରେ ପ୍ରତିଷ୍ଠିତ ଠାକୁରଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ କରି ସାଂସ୍କୃତିକ ମଞ୍ଚ ଉଦ୍ଘାଟନ କରିଥିଲେ। ପରେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ସାକ୍ଷୀଗୋପାଳର ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ, ଭକ୍ତି ଜଣାଣ ଏବଂ ନୃତ୍ୟ ସଙ୍ଗୀତ ପରିବେଷଣ କରାଯାଇଥିଲା। ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ପ୍ରଦର୍ଶିତ ନୃତ୍ୟ ସଙ୍ଗୀତର ତାଳେ ତାଳେ ଝୁମିଥିଲେ ଦର୍ଶକ।
ମୁଁ ବିଶ୍ୱନାଥ ମହାପାତ୍ର, ସାକ୍ଷୀଗୋପାଳ ସେବାୟତ। ଏ ବର୍ଷ ପ୍ରଥମ କରି କରାଯାଉଛି। ସବୁ ବର୍ଷ ସୁନା ଲାଗି କରାଯାଏନି, ଏଇଟା ପ୍ରଥମ କରି ହେଇଛି। ସେବାୟତ ସଂଘ ଅନୁରୋଧ କ୍ରମେ କମିଶନ ମହୋଦୟଙ୍କୁ ଅନୁରୋଧ କରାଗଲା ପରେ କମିଶନ ଅର୍ଡ଼ର କରିଛନ୍ତି। ସେ ଆମର ଆଜି ଉପସ୍ଥିତ ହୋଇ ସମସ୍ତ ରିଜର୍ଭ ଭଣ୍ଡାର ସୁନା ସବୁ ବାହାରିଛି। କାଲି ସନ୍ଧ୍ୟା ଧୂପରେ ଲାଗିବ। ସନ୍ଧ୍ୟା ଧୂପରେ ମାନେ ଭଗବାନଙ୍କୁ ଦର୍ଶନ କରିବେ ସବୁ ଭକ୍ତମାନେ। ଭକ୍ତମାନଙ୍କ ଶ୍ରାବଣ ମେଳା ଦର୍ଶନ ସରିଲା ପରେ ବଡ଼ ସିଙ୍ଗାର ନୀତି ହେବ। ବଡ଼ ସିଙ୍ଗାର ନୀତି ସରିଲା ପରେ ଠାକୁରଙ୍କର ଜନ୍ମବିଧି କରାଯିବ। ଜନ୍ମବିଧି ସରିଲା ପରେ ବସୁଦେବ ଜନ୍ମିତ ଯେଉଁ କୃଷ୍ଣଙ୍କୁ ନେଇକରି ମୁଣ୍ଡରେ ଯିବେ। ଯେଉଁ ଆମର କୃତ୍ରିମ ଯମୁନା ତିଆରି କରାଯାଇଥାଏ, ସେ ଯମୁନାରେ ପଶିବେ। ଯମୁନା ପଶିବେ, ଉଗ୍ରସେନ ଜଗିଥିବେ। ଉଗ୍ରସେନ ତାଙ୍କର ବାଟ ରୋକିବେ। ବାଟ ରୋକିଲା ପରେ ତାଙ୍କୁ ଶାଢ଼ୀ ପ୍ରଦାନ କରାଯିବ। ଶାଢ଼ୀ ପ୍ରଦାନ ପରେ ମହାପ୍ରଭୁଙ୍କୁ ନେଇକି ଦୋଳି କରାଯାଏ। ଦୋଳିରେ ମହାପ୍ରଭୁଙ୍କୁ ବସାଯିବ। ଦୋଳିରେ ବସା ତାପରେ କର୍ଣ୍ଣଭେଦ, ମୁଣ୍ଡନ ଆଉ କ୍ଷୀର ପିଆଇବା, ତାପରେ ନଡ଼ିଆରେ ପ୍ରସ୍ତୁତ କୋରା ଭୋଗ କରାଯିବ।
ବିଜୟ କୁମାର ନନ୍ଦ, ସମ୍ପାଦକ, ସାକ୍ଷୀଗୋପାଳ ସେବାୟତ ସଂଘ। ଶ୍ରୀକୃଷ୍ଣ ଜନ୍ମ ଉତ୍ସବ, ସେଥିପାଇଁ ସେବାୟତ ସଂଘ ତରଫରୁ ସମସ୍ତ ଦର୍ଶନାର୍ଥୀଙ୍କୁ ମୁଁ ଅଭିନନ୍ଦନ ଜଣାଉଛି। କାଲି ପ୍ରଭୁଙ୍କର ଜନ୍ମଦିନ, ସେଥିପାଇଁ ସେବାୟତ ସଂଘ ସମସ୍ତ ସେବାୟତ ତତ୍ପର, କେମିତି ଶୃଙ୍ଖଳା ସହିତ ନୀତିକାନ୍ତି ଜଲ୍ଦି ସରେଇକିରି ଦିଅଙ୍କର ପ୍ରଭୁଙ୍କର ଅମୂଲ୍ୟ ଭେଷ ହେବ। କାରଣ ଏ ବର୍ଷ ଗୋଟେ ଅପୂର୍ବ ବର୍ଷ। ମାନ୍ୟବର କମିଶନରକୁ, ଦେବୋତ୍ତର କମିଶନରକୁ ସେବାୟତ ସଂଘ ଅନୁରୋଧ କରିଥିଲା ଏବଂ ସେବାୟତଙ୍କର ଅନୁରୋଧ ରକ୍ଷା କରି ମାନ୍ୟବର କମିଶନର, ଯେମିତି ଆପଣ ଯେଉଁମାନେ ଜାଣିଛନ୍ତି ଯେ ଅଁଳା ନବମୀରେ ରିଜର୍ଭ ଭଣ୍ଡାରରୁ ସବୁ ସ୍ୱର୍ଣ୍ଣ ଅଳଙ୍କାର କରାଯାଇ ମହାପ୍ରଭୁ ଗୋପାଳଜୀ ଏବଂ ରାଧା ମାଙ୍କୁ ଲଗାଯାଏ, ପରିଧାନ କରାଯାଏ, ସେଇଭଳି ଏ ବର୍ଷ ହେଉଛି ଜନ୍ମାଷ୍ଟମୀରେ ସମସ୍ତ ଅଳଙ୍କାର ରିଜର୍ଭ ଭଣ୍ଡାରରୁ ଆଜି କଢ଼ା ହେଲା। କାଲି ଜନ୍ମାଷ୍ଟମୀ ଉପଲକ୍ଷେ ଲଗାଯିବ ମା ରାଧାରାଣୀ ଏବଂ ଗୋପାଳଜୀଙ୍କି ଅପୂର୍ବ ବେଶରେ କାଲି ଦର୍ଶନ ଦେବେ। ସକାଳୁ ଆଗ କଳସ ଯାତ୍ରା ହେବ, ମହାଯଜ୍ଞ ପଟେ ଆରମ୍ଭ ହେବ। ସେପଟେ ଭଜନ ସମାରୋହ ସେବାୟତ ସଂଘ ତରଫରୁ ଅଛି ଏବଂ ତାପରେ ଦିଅଙ୍କର ବିଭିନ୍ନ ନୀତି ସବୁ କଣରେ ରାତିରେ ରାତି 12ଟା ସମୟରେ ନିଶାର୍ଦ୍ଧରେ ଦିଅଙ୍କର ଜନ୍ମବିଧି ସମ୍ପାଦନ କରାଯିବ।
ମୋ ନାଁ ଆରାଧ୍ୟପତି, ମୁଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ପଢ଼ୁଛି। ଆଜି ମୁଁ ନାଚିନି, ଆଜି ମୁଁ ଆକ୍ଟିଂ କରିଛି ଗୀତି ନାଟ୍ୟରେ। ଆମକୁ 3 ଦିନ ଭିତରେ ଆକ୍ଟିଂଟା ଶିଖାଗଲା।
କଣ ହେଇଥିଲ ତମେ ଆଜି? କଣ ଗୀତିନାଟ୍ୟ ଥିଲା?
ମୁଁ ଗୁରୁଣ୍ଡି ଗୋପାଳ ହେଇଥିଲି। କୃଷ୍ଣଙ୍କ ଜୀବନୀର କିଛି ବିଷୟରେ ଗୀତିନାଟ୍ୟଟା ଥିଲା।
ଖୁବ୍ କମ୍ ଦିନ ଭିତରେ ଆପଣ ସେମାନଙ୍କୁ ମଞ୍ଚ ପାଇଁ ପ୍ରସ୍ତୁତ କରିଛନ୍ତି।
ବ୍ୟୁରୋ ରିପୋର୍ଟ, ଖବର ସତ୍ୟବାଦୀ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।